ଜଳିଗଲା ଚା ଦୋକାନ କେବିନ। ଗଞ୍ଜାମ ଖଲିକୋଟ ଥାନା ଅନ୍ତର୍ଗତ ତୋଟା ଗାଁରେ ଥିବା ଜୟ ପାହାନଙ୍କ ଚା ଦୋକାନରେ ଆଜି ଭୋର 3:30 ସମୟରେ ଜଳିଗଲା ସମ୍ପୂର୍ଣ୍ଣ କେବିନ। ଦୋକାନ ଭିତରେ ଚା ପ୍ରସ୍ତୁତ ପାଇଁ ଗ୍ୟାସ୍ ରଖାଯାଇଥିଲା ଏବଂ ଫ୍ରିଜ୍, ଅନ୍ୟାନ୍ୟ ଦୋକାନ ସାମଗ୍ରୀ ମଧ୍ୟ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏଥିସହ ଦୋକାନ କେବିନ ପାର୍ଶ୍ୱରେ ଥିବା ଜୟ ପାହାନଙ୍କ ଟିଭିଏସ୍ ଏକ୍ସେଲ ଲୁନା ମଧ୍ୟ ନିଆଁରେ ସମ୍ପୂର୍ଣ୍ଣ ଜଳିଯାଇଛି। ଗ୍ୟାସ୍ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଆଖପାଖ ସାହି ପଡ଼ୋଶୀ ଉଠି ଦମକଳକୁ ଖବର ଦେବା ସହ ନିଜେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ସେତେବେଳକୁ ଦୋକାନରେ ଥିବା ସବୁ ଜିନିଷପତ୍ର, ଫ୍ରିଜ୍, ବହୁ ଭେରାଇଟି ସାମଗ୍ରୀ, କିଛି ନଗଦ ଟଙ୍କା ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଖଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।